ବୈତରଣୀର ଶାଖା ନଦୀ କାଣୀର କରାଳ ରୂପ। ଯାଜପୁର ପାଟଣା ପାଖ ପୁରୁଣା ଘାଇରେ ଅସମ୍ଭାଳ ସ୍ଥିତି। ଘୁ ଘୁ ହୋଇ ଗାଁ ମୁହାଁ ପାଣି, ଆଉ ବିପଦରେ ୫ ପଞ୍ଚାୟତ ବାସିନ୍ଦା। ଇଏ ଆଜି ସକାଳର ଦୃଶ୍ୟ। ଭଦ୍ରକ ଆଖୁଆପଦାରେ କାଲିଠୁ ବୈତରଣୀ ବିପଦ ସଙ୍କେତ ନିକଟତର ହେବା ମାତ୍ରେ ଏପଟେ ଫୁଲି ଉଠିଥିଲା ଶାଖା କାଣୀ। ଆଉ ତୃତୀୟ ବନ୍ୟାରେ ମରାମତି ହୋଇଥିବା ଏ ଘାଇକୁ ପୁଣି ଭସାଇ ନେଇଥିଲା। ଫଳରେ ଯାଜପୁର ଦଶରଥପୁର ବ୍ଲକର ତରପଦା, କସପା ଓ ମଲ୍ଲିକାପୁର ଭଳି ୫ଟି ପଞ୍ଚାୟତରେ ଏବେ ଉବୁଟୁବୁ ସ୍ଥିତି। ଏହାକୁ ମିଶାଇ ଦଶରଥପୁର ବ୍ଲକରେ ଚତୁର୍ଥ ଥର ବନ୍ୟା ଆସିବା ପରେ ଶହ ଶହ ପରିବାର ପୁଣି ଘରଦ୍ୱାର ଛାଡ଼ିଛନ୍ତି। ଆଉ ରାସ୍ତା ଓ ନଦୀବନ୍ଧ ପାଲଟିଛି ଆଶ୍ରୟସ୍ଥଳୀ।
ଯାଏଁ ଘରୁ ପାଣି ବାହାରି ନାହିଁ। ଆଉ ଡୋଭାଇଲି ପାଟଣା ଗ୍ରାମ ତରପଦା ପଞ୍ଚାୟତ ମଝାମଝିରେ ଘାଇ ଭାଙ୍ଗିଲା। ୫ଟା ୱାର୍ଡ଼ ପୁରା କ୍ଷତିଗ୍ରସ୍ତରେ ଅଛି। ଏଇ ଏଯାଏଁ ପାଣି ବାହାରି ନାହିଁ, ଆଉ ବହୁ ଅସୁବିଧାରେ ଅଛୁ। ଛେଳି ଗୋରୁ ସବୁ ଆମେ ଏଇ ପଲିଥିନ ପାଲ ଟାଙ୍ଗିକି ଆମେ ବାହାରେ ନଈବନ୍ଧ ଉପରେ ରହିଛୁ।
ସେ ଯେଉଁ ଲୋକମାନେ ଥିଲେ ତାଙ୍କୁ ଆମେ ଯେଉଁ ସେଲ୍ଟର ସେଣ୍ଟର ଆମର ଅଛି ସେଠି ସିଫ୍ଟିଂ କରିଛୁ ଏବଂ ରିଲିଫ୍ ଫୁଡ଼୍ ଅନୁସାରେ ଯାହା ଆମର ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ତାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ବୈତରଣୀ ଓ ସାଳନ୍ଦୀ ନଦୀରେ ବନ୍ୟା ଆସିବା ପରେ ପୁଣି ବିପଦରେ ପଡ଼ିଛନ୍ତି ଧାମନଗର ଓ ତିହିଡ଼ି ବ୍ଲକର 13ରୁ ଅଧିକ ପଞ୍ଚାୟତର ବାସିନ୍ଦା। ବୈତରଣୀରେ ବନ୍ୟା ଜଳ ଏସ୍କେପ୍ ଦେଇ ଆସିବା ପରେ ବୁଡ଼ିଛି ଧାମନଗର ବ୍ଲକର 8ରୁ ଅଧିକ ପଞ୍ଚାୟତ। ଲୋକଙ୍କ ଘରେ ପାଣି ପଶିଛି, ଗାଁ ଦାଣ୍ଡରେ ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ। ଭଦ୍ରକରୁ ଆରଡ଼ି ରାସ୍ତାରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଜରୁରୀ କାମ ଥିବାବେଳେ ବାଧ୍ୟ ହୋଇ ଅଣ୍ଟାଏ ପାଣିରେ ଯାଆସ କରୁଛନ୍ତି। ଆଉ ଏପଟେ ବାରମ୍ବାର ବନ୍ୟା କବଳରେ ଫସିଯାଉଥିବାରୁ ଏହାକୁ ନେଇ ଅତିଷ୍ଠ ଓ ଅସହାୟ ବନ୍ୟା ବିପନ୍ନ। ସେପଟେ ସାଳନ୍ଦୀର ପାଣି ତିହିଡ଼ି ବ୍ଲକର ୫ଟି ପଞ୍ଚାୟତକୁ ଜଳବନ୍ଦୀ କରି ରଖିଥିବାରୁ କଲବଲ ହଜାର ହଜାର ଲୋକେ।
ଆମ ପାଇଁ ଗାଈ ଗୋରୁ ସବୁ ଟାଣି ନେଇଗନୁ, ସେଇ ଘର ହେଇ ବୁଡ଼ିଛି ଅଛି ମାନେ ଆଣ୍ଠିଏ।
କେତେ ଦିନ ପାଣି ହେଲାଣି?
ପାଣି ଆଜି ହେଲା।
ଆଜି ହେଲା।
ଆଗରେ ଗୋଟେ ପାଣି ଯାଇଥିଲା, ହେଇଥିଲା ଛାତିଏ।
ଭୁବନେଶ୍ୱରରୁ ଯାଉଥିଲି, ଗାଡ଼ି ଫେରିବା ବେଳେ ବର୍ତ୍ତମାନ ବନ୍ୟାର ପାଣିରେ ପଶି ଯାଉଛି। ଆଉ
ଆପଣ ଜାଣିଥିଲେ ପାଣି ହେଇଛି ବୋଲି?
ମୁଁ ଜାଣିନାହିଁ, ମୁଁ ହଠାତ୍ ଆଇଲା ମୋତେ ଫୋନ୍ ଆଇଲା ଯେ ପାଣି ହେଇଛି।
ବସ୍ କୋଉଦିନ ଆଣିଲା?
ଆଜ୍ଞା, ବସ୍ ଆସିନାହିଁ, ମୁଁ ଅଟୋ ରିଜର୍ଭ କରିକି ଆଇଲି।
ଏପଟେ କେନ୍ଦୁଝର ଓ ଢେଙ୍କାନାଳ ଜିଲ୍ଲାର କିଛି ଅଞ୍ଚଳରେ ବି ଲୋକଙ୍କୁ ନାକେଦମ କରିଛି ବର୍ଷା ଓ ବନ୍ୟା ସ୍ଥିତି। ଲଗାଣ ବର୍ଷାରେ ବେତାଳି ନାଳରେ ଘାଇ ସୃଷ୍ଟି ପରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକରେ ଶହ ଶହ ଏକର ଚାଷ ଜମିରେ ଛିଡ଼ା ହୋଇଛି ପାଣି। କେଉଁଠି ରାସ୍ତା ବୁଡ଼ିଛି ତ ଆଉ କେଉଁଠି ପୁରା ଗାଁ ଜଳବନ୍ଦୀ। ସେପଟେ କେନ୍ଦୁଝର ଜିଲ୍ଲାରେ ବି ଦାଉ ସାଧିଛି ଲଗାଣ ବର୍ଷା। କାଲିଠୁ ବର୍ଷା ପରେ ସହରର ବିଭିନ୍ନ ମୁଖ୍ୟ ରାସ୍ତା ଉପରେ ଅତିକ୍ରମ କରୁଛି 2ରୁ 3 ଫୁଟ ଉଚ୍ଚର ପାଣି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କାଞ୍ଜିପାଣି ଘାଟିରେ ଭୂସ୍ଖଳନ ପରେ ରାସ୍ତାରୁ ଅବରୋଧ ହଟାଇବା ପାଇଁ ଲାଗିପଡ଼ିଛି ଏନ୍ଏଚ୍ଏଆଇ।
ଏଇ ଯେଉଁ ବଢ଼ି ହେଲା, ବିଲବାଡ଼ି ସବୁ ଧାନ ରୁଆ ସରିଥିଲା, ଚାଷ ସବୁ ସରିଗଲା। ବଢ଼ି ହେଇକି 2 ଦିନ ହେଲା ଧାନ ସବୁ ପଚିଲାଣି, ବାଲିଚର ଘାଇ ଫାଇ ସବୁ ହେଇଯାଇଛି।
ଏଣେ ରାଜ୍ୟରେ ବାରମ୍ବାର ଲଘୁଚାପ, ଲଗାଣ ବର୍ଷା ଓ ବନ୍ୟା ସ୍ଥିତି ପରେ ମହାନଦୀରେ ଏବେ ଆଦୌ ବନ୍ୟା ସ୍ଥିତି ନାହିଁ ବୋଲି ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ଜଳକା ଓ ବୈତରଣୀରେ ଜଳସ୍ତର କମୁଛି, ସେହିଭଳି ବୁଢ଼ାବଳଙ୍ଗରେ ପାଣି କମିଛି ଓ ବ୍ରାହ୍ମଣୀରେ ଆଦୌ ବନ୍ୟା ଆଶଙ୍କା ନାହିଁ। କିନ୍ତୁ ରାଜଘାଟରେ ସୁବର୍ଣ୍ଣରେଖାର ଜଳସ୍ତର ବଢ଼ିପାରେ। ସବୁ ନଦୀରେ ପାଣି କମିବାକୁ ଆଉ 3ରୁ 4 ଦିନ ସମୟ ଲାଗିବ ବୋଲି କହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ।
କଥା ହେଲା ଯେ ସୁବର୍ଣ୍ଣରେଖା ଯେଉଁଟା ଆମେ ପାଇଥିଲେ ଝାଡ଼ଖଣ୍ଡରୁ ଡିସଚାର୍ଜ, ସେଇଟା ଟିକେ ଆଜି ସନ୍ଧ୍ୟା 9ଟା ପରେ ରାଜଘାଟରେ ବାଲେଶ୍ୱରର ଡେଞ୍ଜର ଲେଭେଲ୍ ପାଖାପାଖି ପ୍ରବାହିତ ହେବ। ସେଠି ଡେଞ୍ଜର ଲେଭେଲ୍ ହେଉଛି 10.31।
Bureau report, OTV.